ରାଜ୍ୟରେ ସଂକ୍ରମଣ ସ୍ଥିର। ଗତ 24 ଘଣ୍ଟାରେ ରାଜ୍ୟରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ। 64,112 ନମୁନା ପରୀକ୍ଷା, ପଜିଟିଭ୍ ହାର 5.34%। ସେପଟେ ଦେଶରେ ଗୋଟିଏ ଦିନରେ 60,753 ଆକ୍ରାନ୍ତ। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଚଣ୍ଡିଗଡ଼ର ପିଜିଆଇ ହସ୍ପିଟାଲରେ ପରଲୋକ। ଏକ ମାସ ହେଲା କରୋନାରେ ଥିଲେ ଆକ୍ରାନ୍ତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରେ ଶୋକ। ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ କୋଲକାତାରେ ଚାଲିଥିଲା ଚିକିତ୍ସା। ଏକ୍ମୋ ଚିକିତ୍ସା ପାଇଁ ହୋଇଥିଲା ଏୟାର ଲିଫ୍ଟିଂ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କେବେ ଖୋଲିବ ସ୍କୁଲ? ପ୍ରତିକ୍ରିୟା ରଖିଲେ ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍। କହିଲେ, ଅଧିକାଂଶ ଶିକ୍ଷକଙ୍କୁ ଟିକାକରଣ ଓ ପିଲାଙ୍କ ଉପରେ ସଂକ୍ରମଣର ପ୍ରଭାବ ନେଇ ତଥ୍ୟ ପରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମାଟ୍ରିକ ପରୀକ୍ଷାଫଳ ଆଧାରରେ ମାର୍କ ଦେବା ପାଇଁ ବିଶେଷଜ୍ଞ କମିଟିର ନିଷ୍ପତ୍ତି। କେମିତି ଦିଆଯିବ ମାର୍କ, ମୂଲ୍ୟାୟନ ପଦ୍ଧତି ପ୍ରକାଶ କଲା ସିଏଚ୍ଏସ୍ଇ। ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର କଲା ସର୍ଭେ। ଟିକାକରଣ ଯୋଗୁଁ ତୃତୀୟ ଲହରକୁ କରାଯାଇପାରେ ନିୟନ୍ତ୍ରଣ। ଆହୁରି ଗୋଟିଏ ବର୍ଷ ରହିବ କରୋନାର ପ୍ରଭାବ। ରାଜଧାନୀର ସରକାରୀ କର୍ମଚାରୀଙ୍କ ପାଇଁ ଟିକା ହେଲା ବାଧ୍ୟତାମୂଳକ। ଅଫିସ ଆସିବାକୁ ହେଲେ ଟିକା ନେବା ଜରୁରୀ। ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଭୁବନେଶ୍ୱରରେ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ।